ତ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଜିକା 16 ନମ୍ବର କ୍ଲାସ୍କେ ତମକୁ ସବକୁ ସ୍ୱାଗତ ହେ। ଯେନ୍ତା କି ପିଲେ ତମେମାନେ ବି ଜାଣି ସାରିଛ ଯେ ଆମେ ଅନେକ କିଛି ତଥ୍ୟ ବାବଦରେ ଜାଣି ସାରିଲାନ ବା ପଢ଼ି ବି ସାରିଲାନ। ଏନ୍ତା କି ଆମେ ଭାଗଶେଷ ଉପାଦ୍ୟ କାଣେ ସେଟା ବି ପଢ଼ିକିରି ବୁଝି ସାରିଲାନ, ସେ ସମ୍ବନ୍ଧୀୟ କେତେକ ଉଦାହରଣ ବି ସାରିଲାନ। ତ ଆଜି ଦେଖମା ଭାଗଶେଷ ଉପାଦ୍ୟର ପ୍ରୟୋଗ କେନୁ ବ୍ୟବହାର ହେସି। ନାଇଁ, ଭାଗଶେଷ ଉପାଦ୍ୟଟା ଉତ୍ପାଦକ ଉପାଦ୍ୟରେ ବ୍ୟବହାର ହେସି। ଉତ୍ପାଦକ ଉପାଦ୍ୟ ବେଲେ କାଣା ଫେର୍ ସେସବୁ ଡିସ୍କସ୍ କର୍ମା ଆଜିର କ୍ଲାସ୍। ଲେକିନ୍ ଏତ୍କି କହିଦେଉଛେଁ ପିଲେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର ଆଉ ତୁମର ସ୍କୁଲର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅ, ଯେନ୍ଥିର୍ ଲାଗି ସେମାନଙ୍କର ପାଖେ ବି ଇନଫର୍ମେସନ୍ ପହଞ୍ଚି ପାରବା ଆଉ ସେମାନେ ମାନେ ବି ଆମ ସାଙ୍ଗେ ଜଏନ୍ ହେଇକିରି ପଢ଼ିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛେ କି କାଣା ଅଛି ବୋଲେ, ତାହେଲେ ମୋ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ଦିଆହେଇଥିସି, ତୁମେ ସେନୁ ଲିଙ୍କ୍ ଟଚ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାର ଆଉ ସେନୁ ମେସେଜ୍ କରିକି ମୋତେ ପଚାରି ପାର ହେବା। ତ ଦେଖ, ଆଜି ଦେଖମା ଆମେ ଯେହେତୁ ଭାଗଶେଷ ଉପାଦ୍ୟର ପ୍ରୟୋଗ ବେଲେ କେନ୍ ବ୍ୟବହାର ହେସି ବୋଇଲେ ଉତ୍ପାଦକ ଉପାଦ୍ୟ। ପହଲା କଥା, ଉତ୍ପାଦକ ଉପାଦ୍ୟ କାଣା ବୁଝ। ଉତ୍ପାଦକ ଉପାଦ୍ୟ ବେଲେ କୌଣସି ପଲିନୋମିଆଲ ହଉ କିମ୍ବା କୌଣସି ସଂଖ୍ୟା ହଉ, ଯେନ୍ତାକି ମୁଁ ଗୋଟେ ସଂଖ୍ୟା ଦେମି 6, 6କେ କେନ୍ କେନ୍ ସଂଖ୍ୟାର ଗୁଣଫଳ ଆକାରରେ ଆମେ ପ୍ରକାଶ କରିପାରମା? 2 ଆର୍ 3ର, 2, 3। ତ ତେବେ ପ୍ରତ୍ୟେକ ଗୋଟେ ଗୋଟେ ଉତ୍ପାଦକ ବୋଲି କୁହାଯାଏସି। ତ ତେବେ 6ର 2 ଗୋଟେ ଉତ୍ପାଦକ ହେ, 6ର 3 ବି ଗୋଟେ ଉତ୍ପାଦକ ହେ। ଠିକ୍ ସମାନ କଥା ହିସାବେ ଯଦି ଗୋଟେ ପଲିନୋମିଆଲ ଅଛି, ସେ ପଲିନୋମିଆଲ କେନ୍ କେନ୍ ପଦର ଗୁଣଫଳ ହେ ଆମକୁ ବାହାର କରବାର ଅଛି। ତାମାନେ x square minus y square ହିସାବରେ ଗୋଟେ ପଦ ଅଛି, x plus y ଆଉ x minus y ଆକାରରେ ତାହାକେ ପ୍ରକାଶ କର୍ମା। ବେଲେ ଦେଖ, ଯୋଡ଼େ ପଦର ଗୁଣଫଳ ଆକାରରେ ତାହାକେ ପ୍ରକାଶ କଲି ମୁଇଁ, ତ ତେବେ ଇ ପଦର ଉତ୍ପାଦକ ଇ ଦୁଇଟା ହେବେ। ତ ଏନ୍ତିକିରି ଆମେ ଭାଗଶେଷ ଉପାଦ୍ୟ ବାବଦରେ ତ ଜାଣିଛୁ, ଲେକିନ୍ ଇଟାକେ ନେଇକିରି ଇନୁ ଯେନ୍ ପ୍ରୟୋଗ ଦେଇଛି ସେଟା ବାବଦରେ ଟିକେ ଭଲସେ ବୁଝିଦେମୁ। କାଁ ବୋଲଛି ଦେଖ, ଉତ୍ପାଦକ ଉପାଦ୍ୟରେ px ଏକ ପଲିନୋମିଆଲ, px ଗୋଟେ ପଲିନୋମିଆଲ ଯାହାର ଘାତ 1 କିମ୍ବା 1ରୁ ବଡ଼ ଏବଂ a ଏକ ବାସ୍ତବ ସଂଖ୍ୟା ହେଲେ, ଯଦି ଏ ଗୋଟେ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ବୋଲେ ଦେଖ ସେ ଗୋଟେ ତାମାନେ ଯେକୌଣସି ଗୋଟେ ସଂଖ୍ୟା ହେଇଥିବା, ଆଦର ଭଗ୍ନାଂଶ ହଉ, ସେଟା ଋଣାଙ୍କ ସଂଖ୍ୟା ହଉ, ଧନାଙ୍କ ସଂଖ୍ୟା ହଉ, କିଛି ବି ହଉ, ତ କିମ୍ବା ଅପରିମେୟ ସଂଖ୍ୟା ହଉ, ବାସ୍ତବ ସଂଖ୍ୟାଟା ଯଦି ହୋଇଥିବା ବେଲେ ତେବେ ତାମାନେ ଏଇଟା କାଣା, ଏ ଗୋଟେ ସଂଖ୍ୟା ଯେନ୍ଟାକି ତାମାନେ କିନ୍ତୁ ସମୀକରଣରେ ବସାସୁଁ ଆମେ। ଏ ତ ଯେନ୍ଟାକି px polynomial ଇ ଜାଗାନୁ ଏ ବସାଲେ କାଣା ଆସି ସେନୁ ଭାଗଶେଷ ଆମେ ପାଇପାରସୁଁ। ଏ ତ ପିଲେ, ତ ସମାନ କଥା ପହଲାଟା କହିଛି pa is equal to 0 ହୁଏ ତେବେ x minus a px ଏକ ଉତ୍ପାଦକ। ଯଦି ଭାଗଶେଷ 0 ବାହାରିଲା, pa ବେଲେ ଭାଗଶେଷ, ଏ ତ ଭାଗଶେଷ 0 ବାହାରିଲା ବେଳେ ସେ ଗୋଟେ ଉତ୍ପାଦକ ହେବା। କେନ୍ଟା ସେ ଇଟା x minus ଏ ବା ଭାଜକଟା କାହାର ଭାଜ୍ୟର, ଭାଜ୍ୟ ବୋଲେ px ଭାଜ୍ୟ ଏ ତ ସେଇ ଭାଜ୍ୟର ଗୋଟେ ଉତ୍ପାଦକ ହେବା, ଯେନ୍ଟାକି ପ୍ରମାଣ କରିଦେଉଛେ। Px is equal to ଜାଣିଛୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେସି। ତ ଭାଗଶେଷ ବୋଲେ ଏ ହେବ। ତ ପ୍ରତ୍ୟେକ ଜାଗାରେ ଯଦି ମୁଇଁ ଭାଗଶେଷ ଜାଗାରେ ଯଦି 0 ବସାଲି ପିଲେ, x minus a into qx is equal to plus 0, ତ x minus a into qx ବେଲେ ଦେଖ, ଯୋଡ଼େ ପଦର ଗୁଣଫଳ ଆକାରରେ ମୁଁ ପ୍ରକାଶ କରିପାରିଲି କିନ୍ତୁ ଦୁଇଟାକେ ଯୋଡ଼େ ପଦର ଗୁଣଫଳ ଆକାରରେ ଯଦି ପ୍ରକାଶ କଲି ବେଲେ ଅତଏବ px ଏଇଟା ଗୋଟେ ଉତ୍ପାଦକ, px ଏଇଟା ଗୋଟେ ଉତ୍ପାଦକ ହେବା। ତ ଇହାଦେ ଜଷ୍ଟ କହିଥିଲି ଉତ୍ପାଦକ ବେଲେ ଗୁଣନ ଆକାରରେ ପ୍ରକାଶ କରସୁଁ ତାହାକେ ଆମେ ହେସି। ତ ବେଲେ ଏଇଟା ଗୋଟେ ଉତ୍ପାଦକ ହେଲା କି ନି? ତ ଏମିତିକି ଆମେ ଜାଣିପାରିଲା ଯେ ଯଦି ଭାଗଶେଷ 0 ହେବା ତେବେ ଯେନ୍ ଭାଜକ ଦେଇଥିବା ଭାଜକ ଗୋଟେ ତାର ଉତ୍ପାଦକ ହେବା। ହେଲା, ଠିକ୍ ଉଲ୍ଟିଆ ହିସାବେ ବିପରୀତ କ୍ରମେ x minus a px ଗୋଟେ ଉତ୍ପାଦକ ହୁଏ ତେବେ pa is equal to 0 ହେବ। Pa ର ମୂଲ୍ୟ କେତେ ବାହାରିବା? 0 ବାହାରିବା ଯଦି ଉତ୍ପାଦକ ହେଲା ବେଲେ। ଏ କଥା ସେ କହିছে ଆମକୁ। ବେଲେ ଭାବି ଦେଖ ଟିକେ, pa is equal to 0 ଯଦି ଏଇଟା ଗୋଟେ ଉତ୍ପାଦକ ହେବା ବେଲେ, ଯଦି ଏଇଟା ଉତ୍ପାଦକ ହେବା ବେଲେ ଅତଏବ px ଜାଗାରେ ମୁଇଁ କାଁ କରମି ଦେଖ, ଏଥିରେ ବି ପ୍ରମାଣ ଦେଖ, p of x is equal to x minus a into qx ପ୍ଲସ୍ ପି ଜାଣିଛୁ ଏଇଟା। ତ ଦେଖ, ଯେହେତୁ ଇନୁ ସେ କହିছে x minus a ଗୋଟେ ଉତ୍ପାଦକ ବୋଲଛେ, ତ ବେଲେ ଇନୁ ଗୋଟେ କଥା ଦେଖ, ଏଇଟା ତାର ଏ ତ ସୂତ୍ର ଉତ୍ପାଦକ ଯଦି ହେବା ଏଇଟା ବେଲେ ଉତ୍ପାଦକ ବେଲେ କାଣା? ପି ର ମୂଲ୍ୟ 0 ହେବା ପହଲା କଥା। ଇ ପଦ ନାଇଁ ଲେଖୁ, ଆମେ ଲେଖମା କେ ଉତ୍ପାଦକ ବେଲେ ତ ଗୁଣଫଳ ଆକା, ଯଦି ଯୋଗଫଳ ରହିଗଲା ବେଲେ ଉତ୍ପାଦକ ତ ନାଇଁ ହୁଏ, ତ ସେଥିର୍ଲାଗି ଦୁଇ ପଦକେ ଲେଖ୍ମି। ଲେକିନ୍ ଯଦି ଇ ଜାଗାନୁ ମୁଇଁ ଏ ବସାଲି, ତେବେ a minus a into q a, ଯେନ୍ ଜାଗାନୁ 0 ଇଣ୍ଟୁ କ୍ୟୁ ଏ ସମାନ 0 ହେବା। ତ 0 ସାଙ୍ଗେ ଜାଣ ଗୁଣ 0 ହେସି। ତ ବେଲେ ଆମେ ଜାଣିପାରିଲା ଏଠାନେ ଯେ ଯଦି ଏ ଉତ୍ପାଦକ x minus ଏ, ତେବେ ଇ ଜାଗାନୁ ଯଦି ଏ ବସଉଛୁ ବୋଲେ ଭାଗଶେଷ କେତେ ବାହାରୁଛି? 0 ବାହାରୁଛି। ତାମାନେ ଭାଗଶେଷ ଉପାଦ୍ୟର ସିଧା ସିଧା କଥା ଏ, ଖାଲି ଏତ୍କି ଜିନିଷ ଆମକୁ ବୁଝବା ଅଛି ଯେ ଯଦି ପି ଏ 0 ହେଲା ବେଲେ ଯେନ୍ ଭାଜକ ଦେଇଛି ଆମକୁ କ୍ୟୁ ଏକ୍ସ ଯେନ୍ଟା ଦେଇଥିସି, ସେଟା ଗୋଟେ ଉତ୍ପାଦକ ହେବ, ଆଉ ଯଦି କ୍ୟୁ ଏକ୍ସ ଗୋଟେ ଉତ୍ପାଦକ ହେଲା ବେଲେ ଭାଗଶେଷ 0 ହେବ। ଏତ୍କି ଜିନିଷ ଖାଲି ଆମେ ଇନୁ ବୁଝିପାରିଲା। ଏଟାକେ ନେଇକିରି ଗୋଟେ ଉଦାହରଣ ମାନେ ଦେଖମା ଇହାଦେ। ତ ଆଗକେ ଦେଖ ଉଦାହରଣ ମାନେ। ତ ପିଲେ, ଉଦାହରଣ 22 ନେଇକି ଆସ୍ମା। 22 ନମ୍ବର ଉଦାହରଣ କାଁ ବୋଲଛି ସେ କଥା ଟିକେ ପଢ଼ମା ବୁଝମା। କହିଛି ଏ ଦର୍ଶାଅ ଯେ x minus 3 x cube minus 3 x square plus 4 x minus 12 ପଲିନୋମିଆଲର ଏକ ଉତ୍ପାଦକ। ଉତ୍ପାଦକ ବେଲେ କାଣା? ତାମାନେ ଭାଗଶେଷ 0 ବାହାରିବା ଯଦି ଏତ୍କି ଦ୍ୱାରା ଆମେ ହରଣ କଲା ବେଲେ। ଲେକିନ୍ କାହା ସାହାଯ୍ୟ ଦର୍ଶାମା ଆମେ ଇହାଦେ? ଭାଗଶେଷ ଉପାଦ୍ୟ ସାହାଯ୍ୟ ଦର୍ଶାଉ ଯେ ଯଦି ଭାଗଶେଷ 0 ବାହାରୁଛି ବେଲେ ସେଟା ହେଇଗଲା ବୋଲିକିରି। ତ ଏହା ଦେଖ answer, P of x is equal to x cube minus 3x square plus 4x minus 12 and q of x x minus 3। ତ ଜାଣିଛୁ ପିଲେ, ଭାଜ୍ୟକେ ଆମେ କାଣା ନେସୁ? ଭାଜ୍ୟକେ px ବୋଲି ନେଇ ଆସୁ ଆଉ ଭାଜକକୁ qx ବୋଲି ନେଇ ଆସୁ। ତ ଭାଜ୍ୟ ଆଉ ଭାଜକକେ px qx ନେଇଗଲି। ନେଇଗଲା ପରେ ଇହାଦେ କାଁ କରମି? X minus a formula ଦେଖ, x minus a ହିସାବରେ ତାମାନେ a ର ସ୍ଥାନରେ ଯେନ୍ ପଦ ଥିସି ସେ ପଦକେ ଇ ଜାଗାନୁ ବସା ଯାଏସି। ତ ଆମେ ଜାଣିଛୁ x minus a is equal to x minus 3। ତାମାନେ a ର ଅର୍ଥ କେତେ? A is equal to 3। ଏଟା ପାଉଛୁ ତ ଆମେ a ର ଅର୍ଥ 3 ବୋଲିକିରି ଏ ତ ଏ ଜାଗାରେ 3 ବସାମି। P of a is equal to ବା P of 3 is equal to 3 ର ଘନ 3 ଗୁଣନ 3 ର ବର୍ଗ 4 ଗୁଣନ 3 ବିଯୋଗ 12। 3 ର ଘନ 27, ଜାଣିଛ ଏ କଥା। 3 ଗୁଣନ 3 ର ବର୍ଗ 9, 4 3 12, ମାଇନସ୍ 12, ପ୍ଲସ୍ 12 ମାଇନସ୍ 12 କ୍ୟାନସେଲ୍ ହେଇଗଲା ପିଲେ। ତ ଦେଖ, ଏଇଟା 27 ଆର୍ 9 3 ଏଇଟା ବି 27, ତ 27 27 ବି କ୍ୟାନସେଲ୍ ହେଇଗଲା, 0 ବାହାରିଲା। ଯେହେତୁ P of 3 is equal to 0 ବାହାରିଲା, P of 3 is equal to 0, ତେବେ ଆମେ ଜାଣିଛୁ ଇହାଦେ ଆମେ ପଢ଼ିଥିଲା ଭାଗଶେଷ ଉପାଦ୍ୟର ପ୍ରୟୋଗ ଯେ ଯଦି ଭାଗଶେଷ 0 ବାହାରିଲା ବେଲେ ଅତଏବ କୁହାଯାଇ ପାରବା, ଅତଏବ x minus 3 px ର ଏକ ଉତ୍ପାଦକ ହେଲା। ତ ଏମିତିକିରି ଆମେ ତାକେ ଉତ୍ପାଦକ ବୋଲି ଦର୍ଶାଇ ପାରିଲା। ତ ଏଇଟା ସରିଲା ତ 22 ନମ୍ବର ଉଦାହରଣ। ତାପରେ ତାର ନେକ୍ସଟ ଉଦାହରଣ ଦେଖ, ଉଦାହରଣ 23 ନେଇକି ଆସମା। 23 ନମ୍ବର ଉଦାହରଣ କାଁ ବୋଲছে? କହିছে ଯେ ଉତ୍ପାଦକ ଉପାଦ୍ୟର ପ୍ରୟୋଗରେ x square minus 5x plus 6ର ଉତ୍ପାଦକ ନିର୍ଣ୍ଣୟ କର। ଦେଖ, ଉତ୍ପାଦକ ବାହାର କରାମା, ଲେକିନ୍ ଉତ୍ପାଦକ ଉପପାଦ୍ୟର ସାହାଯ୍ୟରେ। ବେଲେ ପିଲେ କାଁ କର୍ମା ଆମେ ଏଠାନେ? ପହଲା କଥା, ଆମକୁ କେନ୍ଟା ଜିରୋ ଫର୍ମ ବା କେନ୍ ସଂଖ୍ୟା ବସାଲେ ଜିରୋ ବାହାରୁଛି ସେଟା ନିର୍ଣ୍ଣୟ କରା ପଡ଼ବ। ତ ଇନୁ ମୁଇଁ ଗୋଟେ ଗୋଟେ ସଂଖ୍ୟା ନେଇକି ଟ୍ରାଏଲ୍ କରମି। ଦେଖ, px is equal to x square minus 5x plus 6। এটা তো যেহেতু px है, px লিখিদেলি, ଲେକିନ୍ ଆମକୁ qx ବାହାର କରବାର ଅଛି। Qx ଗୋଟେ ଉତ୍ପାଦକ ହେବା ତ ଯଦି ଜିରୋ ବାହାରିଲା ବେଲେ କେତେବେଳେ ଭାଗଶେଷ ଯଦି ଜିରୋ ବାହାରିଲା, ତେବେ ଦେଖ ପିଲେ, ଗୋଟେ ଗୋଟେ ସଂଖ୍ୟା ନେଇକି ଟ୍ରାଏଲ୍ କରୁଛେ।
P of 1, 1 ର ସ୍କୋୟାର 5 ଇଣ୍ଟୁ 1 ପ୍ଲସ୍ 6, 1ର ବର୍ଗ 1, 5 କେ 5 ଯୋଗ 6। ବେଲେ ଦେଖ, 6 ଆର୍ 1 ପ୍ଲସ୍ 6 ପ୍ଲସ୍ 1 ଯୋଗ ହେଇକିରି କେତେ ହେବା? 7 ହେବା। ବିଯୋଗ 5 ସମାନ 2। 0 ନାଇଁ ବାହାରିଲା, ବାହାରିଲା କାଇଁ? 0 ନାଇଁ ବାହାରିଲା ବେଲେ ଉତ୍ପାଦକ ନୁହେଁ ସେ। ନେକ୍ସଟ 2 ବସଉଛେ, ପି ଅଫ୍ 2 ବେଲେ 2ର ବର୍ଗ ଲେଖ୍ମି, 5 ଗୁଣନ 2 ଯୋଗ 6, 2ର ବର୍ଗ 4, 5 ଦୁଣେ 10 ଯୋଗ 6। ହଁ, ତ 6 ଯୋଗ 4 ସମାନ 10 ବିଯୋଗ 10 is equal to 0। ତ ପିଲେ, ଆମେ ପାଇଗଲା P of 2 is equal to 0। ତେବେ କାଁ ହେସି? ଇହାଦେ QX ଲେଖିଦେଇ ପାରମି। ଯଦି ମୁଇଁ ଇନୁ ପାଇଗଲି imply that P of 2 is equal to 0, ତ ଅତଏବ ମୁଇଁ ଲେଖିଦେଇ ପାରମି ଇହାଦେ QX is equal to x minus 2। ତ x minus 2 ଆକାରେ ତାହାକେ ପ୍ରକାଶ କରସୁ। ତ x minus a ରେ ଯେନ୍ ପଦ ଥିସି ସେ ପଦକେ ଆମେ ଏନୁ ବସାସୁ। ତ ତାହାକେ ଯଦି ଏନ୍ତା ଇ ପଦ ଜାନି ପକାଲା ବେଲେ ଏଇଟାକେ x minus a ଆକାରରେ ଲେଖି ପାରମି ମୁଇଁ। ବେଲେ ଜାନଲି ଯେ ଇଟା ଗୋଟେ ତାର ଉତ୍ପାଦକ ଏ। ତ ଗୋଟେ ଉତ୍ପାଦକ ମିଳିଲା। ଯେହେତୁ ଇଟା ଗୋଟେ ଦ୍ୱିଘାତ ସମୀକରଣ ଏ, ଯେତ୍କିଟା ଘାତ ଥିସି ପିଲେ ହେତ୍କିଟା ଉତ୍ପାଦକ ବାହାରସି। ତ ଦ୍ୱିଘାତ ସମୀକରଣ ଯେହେତୁ ଏ, ଯୋଡ଼େ ଉତ୍ପାଦକ ମିଲବାର କଥା, ଲେକିନ୍ ଆମେ ଗୋଟେ ଉତ୍ପାଦକ ପାଇଲା। ତ ଆଉ ଗୋଟେ ଉତ୍ପାଦକ ବାହାର କର୍ମା। କେମିତି କରି ବାହାର କର୍ମା ସେଟା ଦେଖ। ତ ମୁଇଁ ଲେଖି ଦଉଛେ, px ର ଗୋଟିଏ ଉତ୍ପାଦକ x minus 2। ତ ଅନ୍ୟଟା ପାଇବା ଲାଗି ହେଲେ ହରଣ କରିଦେଉଛେ, x square minus 5x plus 6 ହରଣ x minus 2। ଜାଣିଛ ପିଲେ କେନ୍ତା ହରଣ କରାଯାଏସି ଯେ ପହଲା ପଦ ସାଙ୍ଗେ ପହଲା ପଦକେ ସମାନ କରାଯାଏସି। ତ x ସାଙ୍ଗେ x square କେ ସମାନ କରବା ଲାଗି ହେଲେ ମୋତେ x ଟି ଗୁଣନ କରା ପଡ଼ବା। ତ ସେହି x ଗୁଣନ କରୁଛେ ବେଲେ x ଆରୁ x ଗୁଣନ ହେଇକିରି କେତେ ହେଲା? X square ହେଲା। ତ ମାଇନସ୍ 2 ଆର୍ x ଗୁଣନ ହେଇକିରି କେତେ ହେବା? ମାଇନସ୍ 2x ହେବା। ତ ପିଲେ, ତ ଦେଖ, ଚିହ୍ନ ବଦଲିସି ବିଯୋଗ ହେଲେ, ତ ପ୍ଲସ୍ ମାଇନସ୍ ତ କଟିଗଲା, ଲେକିନ୍ ମାଇନସ୍ 5x ଆର୍ ପ୍ଲସ୍ 2x, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିଯୋଗ ହେବା। ତ 5ରୁ 2 ଗଲେ ତ 3x, ଲେକିନ୍ ବଡ଼ଟାନୁ ମାଇନସ୍ ବୋଲିକି ମାଇନସ୍ ରହିବା, ଆରଟାକେ ଉହ୍ଲେଇ ଦେମି ହେଲା। ତ ଇହାଦେ ଇତାର ସାଙ୍ଗେ କାଣା ଗୁଣନ କଲେ ଏତ୍କି ହେବା? X ସାଙ୍ଗେ ମାଇନସ୍ 3 ଯଦି ଗୁଣନ କଲି ବେଲେ ମାଇନସ୍ 3x ହେବା। ତ ମାଇନସ୍ 3 ନେମି ଇହାଦେ। ତେବେ ମାଇନସ୍ 3x minus minus ଗୁଣନ ହେଇକିରି ପ୍ଲସ୍ 3 ଦୁଣେ 6। ତ ଇନୁ ବାହାରିଲା ପ୍ଲସ୍, ଇନୁ ଦେଖି ନେମା minus, plus minus cancel, plus minus cancel, 0। ତ ଅନ୍ୟ ଉତ୍ପାଦକ କେତେ ବାହାରିଲା? X minus 3 ବାହାରିଲା। ତ ଲେଖିଦେମି, ଅତଏବ px ର ଉତ୍ପାଦକ ଦ୍ୱୟ x minus 2 ଓ x minus 3 ହେଲା। ତ ପିଲେ, କିମ୍ବା ତୁମେ ଏନ୍ତା ହିସାବେ ବି ଲେଖିପାରବ ଯେ x square minus 5x plus 6 is equal to x minus 2 into x minus 3। ତ ଏମିତିକିରି ଆମେ ଏଥିରଟା ବି ଉତ୍ପାଦକ ବାହାର କରି ପାରିଲା ବା ଉତ୍ପାଦକ ଉପପାଦ୍ୟର ବ୍ୟବହାର କରିକିରି ଆମେ ନମ୍ବର ମାନେ ସମାଧାନ କରବାଟା ଶିଖିଲା। ତ ଆଉ ଗୋଟେ ଉଦାହରଣ ଅଛି, ତାର ପରବର୍ତ୍ତୀ ଉଦାହରଣ ମାନେ ବି ଦେଖତେ ଯାଉଁ ଆଜିକା। ତ ପିଲେ, ନେକ୍ସଟ ଉଦାହରଣ, ଉଦାହରଣ 24 ଅଛି। 24 କେ କେନ୍ତିକି ସମାଧାନ କର୍ମା? ଦେଖ, ସମାନ ପ୍ରକ୍ରିୟା ଆପ୍ଲାଏ କର୍ମା 23ରେ ଯେନ୍ତା ପକାଲା। ଲେକିନ୍ ଗୋଟେ କଥା, ଯଦି ଆମେ ଗୋଟେ ଉତ୍ପାଦକ ବାହାର କରିଦେଲା ଆଉ ତାପରେ ହରଣ କଲା, ସେ ହରଣ ଫଳ ଯେନ୍ଟା ବାହାରିବା ସେଟା ଗୋଟେ ଉତ୍ପାଦକ ନାଇଁ ହୁଏ। କାହେଲେ ନାଇଁ ହୁଏ ବୋଲେ ଇନୁ ଦେଖୁଛ କି ତିନିଟା ଅଛି, ତାମାନେ ଘାତ 3 ବୋଲେ ତିନିଟା ଉତ୍ପାଦକ ବାହାରିବା। ତ ତିନିଟା ଉତ୍ପାଦକ ପାଇବା ଲାଗି ହେଲେ 2 ନମ୍ବରଟା ଏନ୍ ପାଇମା। ଯଦି ପହଲାଟା ଯଦି ଆମେ ହରଣ କରିଦେଲା, ତେବେ 2 ନମ୍ବରଟା କାଣା ହେଇଯିବା ପିଲେ? 2 ନମ୍ବରଟା ଯୋଡ଼େ ପଦର ଗୁଣଫଳ ହେଇଯିବା।
ତ ଇନୁ ଗୋଟେ ଗୋଟେ କରି ସଂଖ୍ୟା ମାନେ ବସାତେ ଯାଉଁ ଆଉ ଉତ୍ପାଦକ ବାହାର କରାତେ ଯାଉଁ। ତାମାନେ ମୁଇଁ କାଁ ବୋଲୁଛେ ବୁଝିପାରିଲ ତ? ଦେଖ, ମୁଇଁ କହିଦେଉଛେ, ଯେନ୍ଟାକି 12, 12ର ଉତ୍ପାଦକ ବାହାର କରବାର ଅଛି ବୋଲେ ତମେ ଭାବୁଛ ଯେ 3 ମନେକର ଗୋଟେ ଉତ୍ପାଦକ, ତ 3 ଗୁଣନ 4 ଏଇଟା ଉତ୍ପାଦକ ନାଇଁ ହୁଏ। କାଁ ହେଲେ ବୋଲେ 4 ଉତ୍ପାଦକ ନୁହେଁ ସେ 12ର, ମୌଳିକ ଗୁଣନୀୟକ ହେବାର କଥା। ତ 3 ଗୁଣନ 2 ଗୁଣନ 2 ଏଇଟା ଉତ୍ପାଦକ ହେବ। ତ କେତେଟା ଉତ୍ପାଦକ ବାହାରୁଛି 12ର? 3ଟା ବାହାରୁଛି। ତ ଗୋଟେ କଥା ପିଲେ, ଯଦି ମୁଇଁ ଏଇଟା ଗୋଟେ ପଦ ପାଇଗଲି ଆଉ 12ରୁ ହରଣ କରିଦେଲି ବେଲେ ମୋତେ ଏଇ ସଂଖ୍ୟା ମିଲବା, ବେଲେ ହେ ସଂଖ୍ୟା ଗୋଟେ ଉତ୍ପାଦକ ହେବା କେ ନାଇଁ ହୁଏ। ଉତ୍ପାଦକ କେଁ ହେଲେ ନାଇଁ ହୁଏ ବେଲେ ସେଟା ତ ଯୋଡ଼େ ସଂଖ୍ୟାର ଗୁଣଫଳ ଏ, ସେଟା ଫିର୍ କେନ୍ କେନ୍ ସଂଖ୍ୟାର ଗୁଣଫଳ ଏ ବାହାର କରବାର ପଡ଼ବା। ତ ସେଥିର୍ଲାଗି ଆମେ କାଁ କର୍ମା, ଏଠାନେ ଇନୁ ବି ଏନ୍ତା ହିସାବେ ତିନିଟା ସଂଖ୍ୟା ବାହାରିବା, ଲେକିନ୍ ତିନିଟା ସମାନ। ଇନୁ 2 ଦୁଗୁଣେ 4 ବାହାରିଲା, ଲେକିନ୍ ଅଲଗା କେନ୍ ସଂଖ୍ୟାରେ ଦେଲା ବେଲେ କେନ୍ତା କର୍ମା? ତ ସେଥିର୍ଲାଗି ଆମକୁ ଗୋଟେ ଗୋଟେ କରି ବାହାର କରବାକେ ପଡ଼ବା। ତ ଦେଖ, ଗୋଟେ ଗୋଟେ ସଂଖ୍ୟାକେ ବସାତେ ଯିମି। Answer px is equal to x cube plus 2x square minus x minus 2 ହେଲା। ତ ପିଲେ, ତ ପହଲା ଦେଖ, ଯଦି 0 ବସାଲି, x ପଦ ଯେନ୍ ଜାଗାରେ ଗୁଣନ ହେଇଛି ସେ ଜାଗାରେ 0 ହେଇଯିବା, ଲେକିନ୍ -2 ଅଗଲି ଯିବା କି ନି? -2ରେ ତ ଗୁଣନ ନାଇଁ ହୁଏ 0, ତ ସେଥିର୍ଲାଗି 0 ନାଇଁ ବସାବା। କାଁ ଥିଲେ ବୋଲେ ମୁଇଁ ଜାନୁଛେଁ 0 ବସାଲେ ସେଟା 0 ନାଇଁ ବାହାରେ। ତ 1 ବସ, P of 1 is equal to 1 ର cube 2 into 1 ର square minus 1 minus 2, 1 2 ଗୁଣନ 1 ମାଇନସ୍ 1 ମାଇନସ୍ 2, 1 2 କେ 2 ହେସି ପିଲେ, ମାଇନସ୍ 1 ମାଇନସ୍ 2, ତ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍, 0। ତ ପହଲା ଉତ୍ପାଦକ ପାଇଗଲା x minus 1 ହେବା। ତ ଗୋଟେ ଉତ୍ପାଦକ ମିଳିଗଲା ଆମକୁ, ଏଇଟା ଗୋଟେ 0 ପାଇଲା। ତ ପ୍ରଥମ ଉତ୍ପାଦକ x minus 1 ଗୋଟେ ପାଇଲା। ତ ଫେର ଗୋଟେ ଗୋଟେ ସଂଖ୍ୟା ବସାତେ ଯୋଉ ଟ୍ରେଲ୍ କରିତେ ଯୋଉ, ତ 1 ବସାଲା, ଇହାଦେ ମାଇନସ୍ 1 ବସାଇ ଦେଖ ଭେଲ ବାହାରିବା କେ। P of minus 1 is equal to minus 1 ର ଘନ 2 ଗୁଣନ ମାଇନସ୍ 1 ର ବର୍ଗ minus of minus 1 minus 2। Minus 1 ର ଘନ ମାଇନସ୍ 1 ହେସି ଜାଣିଛ ପିଲେ, ଲେକିନ୍ କୌଣସି ମାଇନସ୍ ସଂଖ୍ୟାର ବର୍ଗ ପ୍ଲସ୍ ସଂଖ୍ୟା ହିଁ ହେସି। ତ 1 ର ବର୍ଗ ତ 1 ହେ, ଲେକିନ୍ ମାଇନସ୍ 1 ର ବର୍ଗ ପ୍ଲସ୍ 1 ହେବା। ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ 1 ମାଇନସ୍ 2, ମାଇନସ୍ 1 2 କେ 2 ପ୍ଲସ୍ 1 ମାଇନସ୍ 2। ତ ପ୍ଲସ୍ 2 ମାଇନସ୍ 2 ଫେର କ୍ୟାନସେଲ୍, ପ୍ଲସ୍ 1 ମାଇନସ୍ 1 ଫେର କ୍ୟାନସେଲ୍, 0। ବେଲେ ଫେର ଲେଖିପାରମି ଦ୍ୱିତୀୟ ଉତ୍ପାଦକ x କେତେ ବସେଇଛୁ, ମାଇନସ୍ ଅଫ୍ ମାଇନସ୍ 1 ବେଲେ ଅର୍ଥାତ୍ x plus 1 ହେବା। ତ ଦୁଇ ନମ୍ବର ଉତ୍ପାଦକ କେତେ, x plus 1 ପାଇଲା। ତିନି ନମ୍ବରଟା ପାଇବା ଲାଗି ଫେର ସଂଖ୍ୟା ମାନେ ବସାତେ ଯିବି ଗୋଟେ ଗୋଟେ କରି। ତ ଇହାଦେ 2 ବସଉଛେ, 1 ମାଇନସ୍ 1 ଗଲା ବେଲେ 2 ବସ, ପି ଅଫ୍ 2 2ର ଘନ 2 ଗୁଣନ 2ର ବର୍ଗ ମାଇନସ୍ 2 ମାଇନସ୍ 2, 2ର ଘନ 8, 2 ଗୁଣନ 2ର ବର୍ଗ 4 ମାଇନସ୍ 2 ମାଇନସ୍ 2, 8, 4 ଦୁଣେ 8, 2 ମାଇନସ୍ 2। ତ ଗୋଟେ କଥା ଦେଖିପାରୁଛ ପିଲେ, 8 ଦୁଣେ 16 ହେଇଯାଉଛି, ମାଇନସ୍ 4 ହେଉଛି, 16ରୁ 4 ଗଲା 12, ତାମାନେ ଏନୁ 0 ନାଇଁ ବାହାରିବା। ତ ନେକ୍ସଟ ମାଇନସ୍ 2 ବସେ ଦେଖୁ, ଏନ୍ତା ଗୋଟେ ଗୋଟେ ସଂଖ୍ୟାକୁ ଯେହେତୁ ଯୋଡ଼େ ପାଇ ସାରିଲାନ, ତିନି ନମ୍ବରଟା ବି ଏମିତିକିରି ହିଁ ମିଳିଯିବ ଆମକୁ, ଗୋଟେ ଗୋଟେ କରି ବସାତେ ଦେଖୁ। ତ ମାଇନସ୍ 2 ବସେ ଦେଖୁଛେ, ପି ଅଫ୍ ମାଇନସ୍ 2, ମାଇନସ୍ 2ର ଘନ 2 ଗୁଣନ ମାଇନସ୍ 2ର ବର୍ଗ ମାଇନସ୍ ଅଫ୍ ମାଇନସ୍ 2 আর ଇନୁ ମାଇନସ୍ 2 ହେଲା। ମାଇନସ୍ 2ର ଘନ ମାଇନସ୍ 8 ହେବା, ଜାଣିଛ, ବାହାରସି ମାଇନସ୍ 8, 2 ଗୁଣନ 2ର ବର୍ଗ 4, ଲେକିନ୍ ମାଇନସ୍ 2ର ବର୍ଗ ପ୍ଲସ୍ 4 ହେବା ତ ପିଲେ। ଆଉ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 4 ମାଇନସ୍ 2, ତ ଇନୁ ମାଇନସ୍ 8, 2 ଦୁଣେ 4 ଦୁଣେ 8। ଇନୁ ଗୋଟେ ଜିନିଷ ଭୁଲ ଲେଖିଲି ପିଲେ, 2 2 ହେବା, ଲେକିନ୍ ମାଇନସ୍ ମାଇନସ୍ ପ୍ଲସ୍ 2 ହେବା, ତ ଇନୁ 2 ଆଉ ଇନୁ ମାଇନସ୍ 2, ତ ପ୍ଲସ୍ 8 ମାଇନସ୍ 8 କ୍ୟାନସେଲ୍, ଆଉ ଇନୁ ପ୍ଲସ୍ 2 ମାଇନସ୍ 2 cancel, is equal to 0। ତ ତାମାନେ ଇନୁ ପାଇଲା ତୃତୀୟ ଉତ୍ପାଦକ is equal to କେତେ? X minus of minus 2 imply that x plus 2 ହେବା। ତ ତାମାନେ ଆମେ ତିନିଟା ଉତ୍ପାଦକ ଯେନ୍ଟା ବାହାର କରବାର ଥିଲା, ତିନି ଉତ୍ପାଦକ ପାଇଗଲା। ଗୋଟେ ପାଇଲା କେତେ? X minus 1, ଗୋଟେ x plus 1 ଆଉ ଗୋଟେ x plus 2 ହେଲା। ତ ଏମିତିକି ତାମାନେ ଉତ୍ତର ବାହାର କରାଯାଇ ପାରବା, ବୁଝିପାରିଲ? ଯଦି ଲେଖବା ଅଛି ତାହାକେ ଏନ୍ତା ବି ଲେଖିଦେଇ ପାରବ, x cube plus 2x square minus x minus 2 is equal to x minus 1 x plus 1 x plus 2 ହେଲା। ଏଇଟା ହେଲା ଆମର ଆନ୍ସର୍। ତ ଇତାର ପର ନେକ୍ସଟ ଉଦାହରଣ ବା ଇ ପାଠର ଲାଷ୍ଟ ଉଦାହରଣ ନେଇକି ଯିମା। ଇ ପାଠର ବେଲେ ଇ ଅନୁଶୀଳନୀର ଲାଷ୍ଟ ଉଦାହରଣ, ତାହାକେ ଦେଖମା, ତାହାକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ତ ଦେଖ ପିଲେ, ଏଇଟା ହେଲା ଇ ଅନୁଶୀଳନୀର ଲାଷ୍ଟ ଉଦାହରଣ, ଉଦାହରଣ 25। କାଁ ବୋଲଛି? କହିଛି କେ ର ମୂଲ୍ୟ କେତେ ହେଲେ polynomial 4x cube plus 3x square minus 4 4x plus k ର ମୂଲ୍ୟ ତାମାନେ ର x minus 1 ଏକ ଉତ୍ପାଦକ ହେବ। ଏଇଟା ଗୋଟେ ତାର ଉତ୍ପାଦକ। ଉତ୍ପାଦକ ବେଲେ କାଣା ପିଲେ? ଭାଗଶେଷ 0 ବାହାରସି, ସେ ସିଧା ସିଧା କହିଦେଇଛି। ଲେକିନ୍ ସେ ଜାଗାରେ କେ ଅଛି, ସେ କେ ର ମୂଲ୍ୟ କେତେ ତମେ ବାହାର କର ବୋଲଛି। ତ px ନୁ qx ନୁ answer p of x is equal to 4x cube plus 3x square minus 4x plus k ହେଲା ପିଲେ। Qx କେତେ? Qx is equal to x minus 1 है। ଯଦି x minus 1 है, ତେବେ ମୁଇଁ ଲେଖିପାରମି କି ନି ଯେ ଇଠାନେ କାଣା ହେସି, ଆମେ ଇ ଜାଗାନୁ ଇ ମୂଲ୍ୟକେ ବସାସୁଁ x ଜାଗାରେ। P of 1 is equal to କେତେ ହେବା? 4 into 1 ର cube plus 3 into 1 ର square minus 4 into 1 plus k। ଯେହେତୁ k ଟେ ଅଛି, k ଟେ ଥିବ ବେଲେ 4 1 ର ଘନ 1, 3 1 ର ବର୍ଗ ବି 1, 4 ଗୁଣନ 1 ଯୋଗ k। ତ 4 କେ 4, 3 କେ 3, 4 କେ 4 ବୋଲେ ମାଇନସ୍ 4 ପ୍ଲସ୍ 1 ଗୁଣନ ହେଲେ ମାଇନସ୍ 4 ହେବ, ପ୍ଲସ୍ କେ ବୋଲେ ମାଇନସ୍ 4 ପ୍ଲସ୍ 4 କଟିଗଲା, ଇନୁ ବାହାରିଲା 3 ପ୍ଲସ୍ କେ। କିନ୍ତୁ ପ୍ରଶ୍ନାନୁସାରେ କେତେ? ଭାଗଶେଷ 0 ଏ, ଉତ୍ପାଦକ ଏ। କିନ୍ତୁ ପ୍ରଶ୍ନାନୁସାରେ P of 1 is equal to 0 ହେବାର କଥା। ଏଇଟା ଯଦି P of 1 is equal to 0 ହେବା, ତାମାନେ କାଣା ଯେ ଭାଗଶେଷ 0 ହେବା, ଯେହେତୁ ଉତ୍ପାଦକ ଏ। ତ ଇ ଜାଗାନୁ ଇ ମୂଲ୍ୟକେ 0 ଲେଖିପାରମି କି ନି? ଇମ୍ପ୍ଲାଇ that ଲେଖିଦଉଛେ, imply that 3 plus k is equal to 0 imply that k is equal to 3 ଆର ଫାଲକେ ଗଲେ ମାଇନସ୍ 3। ତ k ର ମୂଲ୍ୟ ନିର୍ଣ୍ଣୟ ହେଲା। ତ ଏନ୍ତା ହିସାବରେ ଆମେ ଆମର ଆନ୍ସର୍ ପାଇଗଲା। ତ ପିଲେ, ଆଜିର କ୍ଲାସ୍କେ ଏତ୍କିରେ ରଖ୍ମା, ଫେର୍ କାଲି ଭେଟ ପଡ଼୍ମା, ଏତାର ଆଗ୍କେ ଯେନ୍ଟା ଅଛି ସେଟାକେ ନେଇକିରି ଆଉ ସେଟା ପଢ଼୍ମା। ତ ଆଜିର କ୍ଲାସ୍କେ ଏତ୍କିରେ ରଖୁଛେଁ ପିଲେ।